ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024 ମସିହା ଅଗଷ୍ଟ ମାସଟି, ପୁରା ମାସଟି କିପରି ରହିବ ପ୍ରତ୍ୟେକ ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅଗଷ୍ଟ ମାସ କେତେ ପରିମାଣର ଶୁଭ, କେତେ ପରିମାଣର ଅଶୁଭ, କେଉଁ କେଉଁ ଦିଗ ପ୍ରତି ଆପଣ ଗମନ କରିବା ଉଚିତ, ଏ ସମସ୍ତ ବିଷୟରେ ଆଜିର ଆଲୋଚନାରେ ଆମେ ଆଲୋଚନା କରିବା। ତୁଳା ରାଶି ରାଶିଆଧିପତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ସୁଖ, ସୌଭାଗ୍ୟ, ଶ୍ରୀବୃଦ୍ଧିର କାରକ ଗ୍ରହ ଶୁକ୍ର, ସମ୍ପଦକାରକ ଗ୍ରହ ଶୁକ୍ର, ସୌଖ୍ୟକାରକ ଗ୍ରହ ଶୁକ୍ର, ସୌନ୍ଦର୍ଯ୍ୟକାରକ ଗ୍ରହ ଶୁକ୍ର। ତେଣୁ ଶୁକ୍ର ଗ୍ରହଙ୍କ ଅଧୀନରେ ଥିବା ଏ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ପ୍ରାୟତଃ ରୋମାଞ୍ଚିତ ପ୍ରକୃତିର ହେଇଥାନ୍ତି ଏବଂ ଦେଖିବାକୁ ସୁନ୍ଦର ହୁଅନ୍ତି। ଏମାନଙ୍କର ବ୍ୟବହାରରେ ଅନ୍ୟ ବ୍ୟକ୍ତି ଏମାନଙ୍କ ପ୍ରତି ଆକର୍ଷିତ ହେବାର ଦେଖାଯାଏ। ତୁଳାରାଶିର ଜଣେ ପାର୍ଟନର ବା ଜୀବନସାଥୀ ଜୀବନରେ ଗୋଟିଏ ଉତ୍ତମ ପାର୍ଟନରର ଦାୟିତ୍ୱ ବହନ କରିଥାଏ। ତୁଳାରାଶିର ବ୍ୟକ୍ତିବିଶେଷ ମାନେ ପରୋପକାରୀ, ଦୟାଳୁ ଏବଂ ଦାନୀ ପ୍ରକୃତି ରହିଥାନ୍ତି। ଏମାନେ କ୍ଷୀଣକୋପୀ ସତ, କିନ୍ତୁ ଅଧିକାଂଶ ସମୟ ଏମାନେ ଲୋକ ହିତକର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ତେବେ ଆଜି ଆମେ ଜାଣିବା ଯେ ଅଗଷ୍ଟ ମାସ ସେ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ କିପରି ଫଳ ଲାଭ କରିବେ ଏବଂ କ'ଣ ରହିଛି ସେମାନଙ୍କ ପାଇଁ ଭବିଷ୍ୟବାଣୀ। ଦର୍ଶକ ବନ୍ଧୁ, ମାନ ସମ୍ମାନ ବୃଦ୍ଧି ପାଇବାର ଯୋଗ ରହିଛି ପ୍ରତ୍ୟେକ ତୁଳାରାଶି ବ୍ୟକ୍ତି ବିଶେଷ ମାନଙ୍କୁ ଅଗଷ୍ଟ ମାସରେ। ଆପଣ ନିଜର କର୍ମକ୍ଷେତ୍ରରେ, ଆପଣ ନିଜ ଜନ୍ମସ୍ଥାନରେ ବା କର୍ମସ୍ଥାନରେ ନିଶ୍ଚିତ ଭାବରେ ମାନ ସମ୍ମାନିତ ହେବାର ସୁଯୋଗ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ନୂଆ ବ୍ୟବସାୟ କିଛି ଇନକ୍ଲୁଡ଼ିଂ କରିବାକୁ ଚାହୁଁଥିଲେ ପୁରୁଣା ବ୍ୟବସାୟ ସହିତ ଆପଣ ଇନକ୍ଲୁଡ଼ିଂ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ଲାଭ କରିବାର ସୁଯୋଗ ପ୍ରାପ୍ତି ହେବ। ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ମାନସିକ ଶାନ୍ତି ପ୍ରାପ୍ତ କରିବାର ଯୋଗ ରହିଛି। ବନ୍ଧୁମାନଙ୍କର ସହଯୋଗ, ପରିବାର ବ୍ୟକ୍ତିବିଶେଷମାନଙ୍କର ସହଯୋଗ, କର୍ମକ୍ଷେତ୍ରରେ ଥିବା ସହକର୍ମଚାରୀ ଏବଂ ଉପରିସ୍ଥ କର୍ମଚାରୀମାନଙ୍କର ପୂର୍ଣ୍ଣ ସହଯୋଗ ଏ ମାସରେ ଆପଣ ପ୍ରାପ୍ତି କରିବେ। ପ୍ରତ୍ୟେକ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କର ମନୋକାମନା ପୂର୍ଣ୍ଣ ହେବାରେ କିଛିଟା ବାଧା ସୃଷ୍ଟି ହେବ। ଆପଣ ପୂର୍ବରୁ ଚିନ୍ତା କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବା ପାଇଁ ଆପଣ କରୁଥିବା ପ୍ରୟାସ, ସ୍ୱପ୍ନ ଅଧୁରା ରହିବାର କିଛି ଯୋଗ ରହିଛି। ତେଣୁ ସେଥିପାଇଁ ମାନସିକ ଅସ୍ଥିରତା ମଧ୍ୟକୁ ଯିବାର ଆବଶ୍ୟକତା ନାହିଁ। ଆପଣ ନିଶ୍ଚିତ ଭାବରେ ଆଗକୁ ଆପଣ ନିଜର ସ୍ୱପ୍ନକୁ ପୂରଣ କରିବାରେ ସକ୍ଷମ ହେବେ। ଶାରୀରିକ ଅସୁସ୍ଥତା ଦେଖାଦେବ। ସ୍ୱାସ୍ଥ୍ୟଜନିତ, ଥଣ୍ଡାଜନିତ, ପେଟଜନିତ ଏବଂ ଗଣ୍ଠିଜନିତ ଯନ୍ତ୍ରଣାର ଆପଣ ଶିକାର ହେବେ। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ନିମନ୍ତେ ପ୍ରଗତି କରିବେ। ନୂଆ ଶିକ୍ଷା ଗ୍ରହଣ କରିବା ପାଇଁ ଆଗକୁ ବଢ଼ିବେ। ବିଶେଷ କରି କୌଣସି ପ୍ରକାରର ନୂତନ ଶିକ୍ଷା ଅନୁଷ୍ଠାନ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଯଦି ଏ ସମୟରେ ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ରହିଛି, ସେଥିରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ। ଶତ୍ରୁମାନେ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିବେ। କିନ୍ତୁ ବିଶେଷ ଭାବରେ କୌଣସି ଶତ୍ରୁ ଆପଣଙ୍କର କୌଣସି ବଡ଼ ଧରଣର କ୍ଷତି କରିପାରିବେ।